ଏଇଟା ଏଇଟା ଏଇଟା।
ହାଇ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 26, ତା ସାଙ୍ଗକୁ ସରସ୍ୱତୀ ପୂଜା। ତ ଭିଡ଼ିଓଟିକୁ ଲାଷ୍ଟ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି ତାହା କମେଣ୍ଟ କରି ଜଣାଇବେ।
ମୁହଁଟା କେତେ ପେଡ଼ିଆ। ବାବା ପେଡ଼ିଆ।
ଭିଡ଼ିଓ ତ ଆଗକୁ ବଢ଼ିବା, କିନ୍ତୁ ତା ଆଗରୁ ଜାନୁଆରୀ 26ରେ ଆମର ଇଏ ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉଥରେ ପେଡ଼ିଆ। ମାରିବୁ ନା କଣ? ଧନ, ଆଉଥରେ।
ତ ନିହାତି ଭାବେ ଆମର ଭାରତ ମାତା ଜାତୀୟ ପତାକା ଓ ସବୁବେଳେ ଚିରଦିନ ପାଇଁ ଉଡ଼ିକି ରହୁ। ଆଉ ତା ସାଙ୍ଗକୁ ଆପଣ ସରସ୍ୱତୀ ପୂଜା, ଏଇଟା ତ ପିଲାମାନଙ୍କ ପାଇଁ ଖାସ୍ ଦିନ। ତ ନିହାତି ଭାବେ ମୋ ଝିଅ ତ ଟିକିଲଟେ, ତ ଆଗକୁ କ'ଣ ହେବ ଦେଖାଯିବ। ତ ଆପଣମାନେ ଦେଖିଥିଲେ ଅଗଷ୍ଟ 15ରେ ମୋ ଝିଅକୁ ସେ କେମିତି ଥିଲା। ତ ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଦେଖିଛନ୍ତି। ଆଉ ଯଦି ବା ଦେଖିନାହାନ୍ତି, ଯାଇକି ଦେଖିନାହାନ୍ତି। ଆଉ ଜାନୁଆରୀ 26 ବେଳକୁ ସେ କେତେ ବଡ଼ ହେଇଯାଇଛି ଆଉ କେମିତି ଜାନୁଆରୀ 26ରେ ସେ ଆଜି ରେଡ଼ି ହେବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବ, ଆପଣମାନଙ୍କୁ
ମୁହଁରେ ରିଆକ୍ସନ୍
ଶୁଭେଚ୍ଛା ଜଣାଇବ ଜାନୁଆରୀ 26ରେ କେମିତି। ତ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ମାନେ ମୋ ଝିଅର ଖାଲି ଆକ୍ଟିଂ, ଆକ୍ଟିଂ, ବହୁତ ସୁନ୍ଦର ଆକ୍ଟିଂ।
ଏମିତି ଯଦି ଏଇନେ ଚାହିଁବ ନା କୁହନି।
ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
11 ଖଣ୍ଡ ପ୍ୟାଣ୍ଟ
ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାରଣ ଆପଣମାନଙ୍କ ପାଇଁ ବହୁତ ବହୁତ ଜଲ୍ଦି ଆମ ଖୁସିମାର ପ୍ରତ୍ୟେକ ଭିଡ଼ିଓ ଆସୁଛି ଆଉ ତା ସାଙ୍ଗକୁ ରେସିପି ବି ଆସିବ।
ଦୀପ ସବୁ ଧୋଇକି ଶୁଖେଇଥିଲି, ବେଳତା କତରୁ ରାତି ପାଇଗଲା, ସବୁ ଓଦା, ଆଉ ନାହିଁ। ଚୁ
ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ସକାଳେ ପାଇନାହିଁ, ମାନେ ଏଠି ଟିକେ ଡେରିରେ ସକାଳୁ ହୁଏ।
କିଛି ବଢ଼ିଆ।
ମୁଁ ମୋ ଝିଅ ଉପରେ ହାତ ଗୋଡ଼ ଯାହା ବି ନ ଦେଇକି ଶୁଏ, ସେ କିଛି ବି କହିବନି, ସେମିତି ଶୋଇପଡ଼ିବ।
ଲାଇନ୍ ପୁରା।
ଝିଅଟେ। ଆଉ ମୁଁ ସବୁବେଳେ ହାଲକା କରିକି ନଦେ, ମାନେ ମୋ ନିଦର ବି ଥାଏ, କିନ୍ତୁ ମୋ ଝିଅ ଉପରେ ମୁଁ ହାଲକା ଗୋଡ଼ ହାତ ପକେଇଥାଏ, ବେଶୀ ଜୋରସେ ନୁହେଁ। ଆପଣମାନେ ପୁଣି ଭାବିବେ ବେଶୀ ଜୋରସେ ମୁଁ ପକେଇ ଦେଉଛି, ଜମାରୁ ନୁହେଁ। ତ ଚାଲନ୍ତୁ, ଖୁସି ମାର ଭିଡ଼ିଓ ଦେଖନ୍ତୁ, ସକାଳୁ ଆରମ୍ଭ ହେଲା। ତ ଶୁଭ ସକାଳ।
ଦେଖନ୍ତୁ ଆମର ଉତ୍ପାତିଆ ଝିଅକୁ, ଇଏ କାଡ଼େ ଶୋଇବ, ଇଏ କାଡ଼େ ଶୋଇବ, ପୁରା ମାମା କାଟରୁ କାଟେ, ମାମା କାଟୁ ମାଡ଼ ଦେନି ଯେମିତି ଯାଇକି କାନ୍ଥ ପାଖରେ ଯାଇକି ଶୋଇଥିଲା। ସାଙ୍ଗମାନେ, ଖୁସି ମାକୁ ମାଡ଼ ଦେନି ଯେମିତି ଯାଇକି କାନ୍ଥ ପାଖରେ ଶୋଇଥିଲା। ଆଉ ଯେମିତି ଲାଇନ୍ ତ ନାହିଁ, ଲାଇନ୍ ନଥିଲେ ଭଲ ହେଇଥାନ୍ତା। ଯେମିତି କ୍ୟାମେରା ଲାଇଟ୍ଟା ପଡ଼ିଲା, ସେମିତି ଆସିକି ଏଠି ଶୋଇଛି। ଆଉ କିଛି ଆକ୍ଟିଂ? ଓଇ ଆକ୍ଟିଂ କୁଇନ୍, ଆକ୍ଟିଂ କୁଇନ୍ ଖୁସି, ଏ ଖୁସି ମା, ଖୁସି ମା, ଆଉ କିଛି ଆକ୍ଟିଂ? ହଁ, ହଉ, ବାକି ଅଛି, ହଉ ହଉ। ଆଉ ସେ ଶୋଇବନି ମୋତେ କାହିଁ ଲାଗୁନି, ବଦମାସିଆଟେ ଛାପୁରେଇକି ଶୋଉଛି। ମୋ ଝିଅର ଆକ୍ଟିଂ କେଉଁମାନଙ୍କୁ ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆମ ଖୁସି ମା ଆକ୍ଟିଂ କୁଇନ୍ ହେବ ନା? ସାଙ୍ଗମାନେ, ଆଉ ହେବନି, ଖୁସି ମା ଆଉ ଶୋଇବାର ଚାନ୍ସ ହିଁ ନାହିଁ, କାରଣ ସେ ଉଠିକି ତାଙ୍କର ଆକ୍ଟିଂ ସବୁ ଦେଖେଇଲେଣି। ତ ଏବେ ସେ ଖେଳୁଥାଉ, କାମ କରିବା। ଆଉ ତାର ଓଭର ଆକ୍ଟିଂ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆମେ ଯାଉଛୁ ଖେଳିବା ନା, ସରି, ଆମେ ଯାଉଛୁ କାମ କରିବା। ସେ ତାର ଖେଳୁ, ଯାହା କରୁ। ସେ ତାର ହାମ୍ବୁଡ଼େଇକି ବେଙ୍ଗରଙ୍ଗ ଖପ ଖପ ଡେଉଁଛି। କ'ଣ କହିବେ ମହାଶୟ? କିଛି କହିବେ? ଠୁଟଲୁ, ଖୁସି ମା, ଖୁସି ମା, ତୁ ଖାଇଆ, ହେଁ, ତୁ ଖାଇଆ, ଜାମା ଟିକେ ଦେଖୁଛୁ ଗ ଗ। ତ ଦେଖନ୍ତୁ ସାଙ୍ଗମାନେ, ଏ ଝିଅ ତ ଆଉ ଶୋଇବନି। ଆଉ ବାହିରେ ନା ସକାଳ ହେଇଗଲାଣି, ଦେଖନ୍ତୁ ସକାଳ ହେଇଗଲାଣି। ଆଉ ଯାଉଛି, ଆଉ ହବନି। ଝିଅ ତାର ଖେଳୁଥାଉ, ଯାହା କରିଥାଉ। ଲାଇନ୍ଟା ଥିଲେ ଝିଅଟା ଖେଳିଥାନ୍ତା। ତ ଲାଇନ୍ କୁଆଡ଼େ ଆଜି ଗଲା କେଜାଣି ମରିରେ ସକାଳଟାର।
ମୋବାଇଲ ଲାଇଟ୍ ଜଳେଇ ଦେଉଛି, ସେ ଖେଳିବ। ଆଉ ମୁଁ ଯାଉଛି କାମ କରିବି ହେଲା।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା କାହିଁକି କାନ୍ଦୁଛି, କାହିଁକି କାନ୍ଦୁଛି ଜାଣିଛନ୍ତି? ଗଗ କରିଛି, ସେଥିପାଇଁ କାନ୍ଦୁଛି। କହୁଛି ଜଲ୍ଦି କାଢ଼। ଦେଖନ୍ତୁ, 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 ଏ ହିରୋକୁ ଦେଖନ୍ତୁ, କି କାନ୍ଦ ଦେଖନ୍ତୁ। ଆଉଥରେ, ଆଉଥରେ, ଆଉଥରେ ମା, ଆଉଥରେ, ଆଉଥରେ ମାମା, ଆଉଥରେ। ଦେଖନ୍ତୁ, ଖୁସି ମାର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏଇଠି ଶୁଖୁଛି। ଖରା କଲେ ଭିତରକୁ ଛାତକୁ ଯିବେ।
ତ ତା ସାଙ୍ଗରେ ଖେଳି ଖେଳି ମଝିରେ ମଝିରେ ତାକୁ ଯାହା ହଉ ଯାଇକି ଗାଧୋଇକି ଆଇଲେ, ସେ ଶୋଇପଡ଼ିଥିଲା। ତ ଏବେ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ସେଇଠି ଶୋଇପଡ଼ିଛି। ତ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଉଠିଗଲା।
ଏବେ ଲାଇନ୍ ଆସିଲା ଆଉ ଖୁସି ମା ବି ଉଠି ସାରିଲାଣି।
ତ
ଆଜି ସରସ୍ୱତୀ ପୂଜା, ତ ଖୁସି ମାର ସିଲଟ ଯେଉଁ ଆସିଥିଲା ସେଇଟା ପୂଜା କରିବା।
ଏବେ ପୂଜା କରିବା।
ତ ଏବେ ଲାଇନ୍ ଆସିଯାଇଛି ଆଉ ଖୁସି ମାର ମାମା ବି ତୟାର ହେଇଯାଇଛି। ଥଣ୍ଡା ଥଣ୍ଡା ପବନ ଆସୁଛି। ଖୁସି ମା ଏଠି ଖେଲ କରୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଖୁସି ମା ପୂଜା କଥା ଆସିଗଲାନି। କାରଣ ସେ ମୁଁ ପୂଜା କଲେ ସେ ଯଦି ତା ନିଦ ଭାଗିଗଲେ କି ସେ ଉଠିଗଲା, ରଖେଇଦେବନି। ମୁଁ ବି ପୂଜା କରିମି। କାହିଁକି ଜାଣିଛନ୍ତି? କାହିଁକି ନା ଏଠି ସେ ଅମୂଲ୍ୟ ଜିନିଷ ଖାଉଛି, ତ ସେଥିପାଇଁ। ହଁ, ଏ ହେଉଛନ୍ତି ଆମ ଭଗବାନ। ତ ଫାଷ୍ଟ ବର୍ଷ ଯେତେବେଳେ ମୁଁ ଏଠି ବେଙ୍ଗଲୋର ଆସିଥିଲି, ମ୍ୟାରେଜ୍ କରିଥିଲି ଯେତେବେଳେ ଆସିଥିଲି ନା, ତ ଏଇ ଫଟୋଟା ଆଣିଥିଲି, କିଣିକି ଆଣିଥିଲୁ, 100 ଟଙ୍କା ନେଇଥିଲା। ଆଉ ଦେଖନ୍ତୁ, ଏଇଟା ଖୁସି ମା ସିଲଟ ଅଛି। ତ ଏଠି ଆମେ ଦୀପ ଲଗେଇବୁ। ଫୁଲ ତ ଏଠି ମିଳୁନି, ତ ଦୁଇଟା ଫୁଲ ତୋଳି ଆଣିଛି ଆଉ ତୁଳସୀ ପତ୍ର ନେଇଛି। ତ ପୂଜା କରିବା, ତ ଚନ୍ଦନ ଲଗେଇବା। ତ ଚାଲନ୍ତୁ, ମୁଁ ପୂଜା କରିନିଏ, ତାପରେ କଥା ହେବା। ତାଙ୍କୁ ଦେଖନ୍ତୁ, ସେ ମନ୍ତ୍ର ପଢ଼ିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ସିଲଟ ବୋଲି ସେ ଉଠେଇ ନେଉଛି, ତ ସିଲଟ ବୋଲି ସେ ଉଠେଇ ନେଉଛି। ଦେଖନ୍ତୁ ଭିତରେ, ଏଇଟା ତ ନା କ'ଣ, ଏଇଟା ମୋର। ଏ ହେଉଛି ପାଦୁକ, ଯେଉଁଟା ଆମର ବୁଢ଼ା ମହାଦେବ କତିରୁ ଆଣିଥିଲୁ। ତ ସେଇଟା ସିଏ ଖାଇଲା। ନମ କରିଦିଅ ମା, ନମ। ଏଠି ନମ କରିଦିଅ, ଏଠି ନମ। ହଁ, ତ ଏବେ ଆମର ପୂଜା ସରିଲା। ଦେଖି ନିଅନ୍ତୁ, ଆମେ ପୂଜା କରିଦେଇଛୁ ବଢ଼ିଆ ସେ। ଆଉ ମୋ ମା ସିଲଟ ପୂଜା ହେଇଯାଇଛି। ମୋ ମା ତା ସିଲଟକୁ ବି ନମ କରିଦେବ। ମା, ନମ କରିଦିଅ ସିଲଟକୁ। ପୁଣି ହାତ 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 ନମ କରିଦିଅ, ନମ। ହଁ।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ଖୁସି ମାକୁ ଦେଖନ୍ତୁ। ଆକ୍ଚୁଆଲି ତାର ମଗେଇ ନଥିଲି ଡ୍ରେସ୍, ଆଉ କ'ଣ କରିବା ଭୁଲି ଯାଇଛି, ମନେ ନଥିଲା। ତ ସେଥିପାଇଁ ମୁଁ ତାକୁ ଟିକିଲିରେ ସଜେଇ ଦେଇଛି। ଆମର ଜାନୁଆରୀ 26, ହଁ, 2023। ହଁ ମା, କହିଦେ ହାପି ହାପି ସାଧାରଣତନ୍ତ୍ର ଦିବସ ଓଡ଼ିଆରେ କହିଦେ ମା। ମୋ ସୁନା ଝିଅ ରାଗି ହେଲାଣି, କାରଣ ତାକୁ ଭୋକ ହେଇଛି। ସଜ କରୁ କରୁ ଟାଇମ୍ ଚାଲିଗଲା। ଆଉ ତା ଡ୍ରେସ୍ ବି ସେମିତି ନାହିଁ, ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧେଇ ଦେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆମ ଖୁସି ମା, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖ ଆମ ଖୁସି ମାକୁ। ଆଉ ତା ପତାକାଟା ତା ପାପା କେଉଁଠି ରଖିଦେଇଛନ୍ତି, ମୁଁ ପାଉନି, ତ ସେଥିପାଇଁ ଏମିତି ମୁଁ କରିଦେଉଛି। ତା ପାପା ଆସିଲେ ପତାକା କାଢ଼ିବେ। ଆଉ ସୁନା ଝିଅ ଟିକେ ଖାଇଦଉ। ଏଇଟା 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 କିଏ ରେ? କିଏ ଶୋଇଛି ରେ? କିଏ ଶୋଇଛି ରେ? ଧନ ଚିଟୁ କିଏ?
ତ ଏବେ ତା ପାପା ଆସିଗଲେ ଆଉ ସେ ରଖିଥିଲେ ଯେଉଁ ଆମର ପତାକା କାଢ଼ିକି ଦେଲେ।
କହୁନୁ?
ଆଉ ଦେଖନ୍ତୁ।
ବନ୍ଦେ ବୁନ୍ଦିଆ ଦେ।
ଆଉ ଆପଣମାନେ ବି ଦେଖିଲେ କେମିତି ଲାଗିଲା?
ଜୟ ଜୟ କର, ଉପରକୁ ହାତ ଟେକି ଜୟ କର।
ଜୟ କର, ଜୟ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ରହୁଛୁ, ବାଏ ବାଏ।
ଜୟ ଜୟ।